ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେକାର ଜୀବନଚର୍ଯ୍ୟା ବା ଲାଇଫଷ୍ଟାଇଲ୍ ଅଧିକାଂଶ ଲୋକ ଚିନ୍ତାଗ୍ରସ୍ତ। ବିଭିନ୍ନ ଚିନ୍ତା ସେମାନଙ୍କୁ ଗୋଳେଇ ଘାଣ୍ଟି ପକାଉଛି। କେତେବେଳେ କାର୍ଯ୍ୟକ୍ଷେତ୍ରରେ ଚିନ୍ତା ତ କେତେବେଳେ ପରିବାରରେ ଚିନ୍ତା, କାହାର ପିଲାଙ୍କର ଭବିଷ୍ୟତ ପାଠପଢ଼ା ଚିନ୍ତା ତ କାହାର ରୋଜଗାର ଚିନ୍ତା, ଆଉ କାହାର ପରଚର୍ଚ୍ଚା ଚିନ୍ତା। ଏମିତି ବ୍ୟସ୍ତବହୁଳ ଜୀବନରେ ଅନେକ ନିଜ ପାଇଁ ସମୟ ଦେଇପାରୁନାହାନ୍ତି। ଖାଇବା ଶୋଇବା ଠିକ୍ ଠିକଣା ନାହିଁ। ବିଶ୍ରାମ ଏବଂ ଶାନ୍ତି କଥା ଛାଡ଼ନ୍ତୁ। ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଖୋଲିଲେ ଖାଲି ଅଶାନ୍ତି, ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ଅଶାନ୍ତି। ତେଣୁ ଜୀବନରେ ଶାନ୍ତି ପାଇବା ପାଇଁ ଭଗବତ ଗୀତାରେ ଅନେକ ଉପଦେଶ ଅଛି। ଏହାର ପଞ୍ଚମ ଅଧ୍ୟାୟ ଶ୍ଲୋକ 12ରେ ଭଗବାନ କୃଷ୍ଣ କହୁଛନ୍ତି, ଯୁକ୍ତ କର୍ମଫଳ ତ୍ୟକ୍ତତା ଶାନ୍ତି ମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତ କାମ କାରଣେ ଫଳସକ୍ତ ନିବଧ୍ୟତେ। ଏହାର ଅର୍ଥ ସମସ୍ତ କାର୍ଯ୍ୟ ଭଗବାନଙ୍କ ଚରଣରେ ସମର୍ପିତ କରିବା ଉଚିତ। ଜଣେ ସଚ୍ଚା ଯୋଗୀ ଫଳରେ ଇଚ୍ଛା ବିନା କାର୍ଯ୍ୟ କରିଥାଏ, ତାକୁ ତାଙ୍କର କ୍ଷମତା ଉପରେ ବିଶ୍ୱାସ ଥାଏ। ଅସନ୍ତୁଳିତ ଜୀବନରେ ଆଧ୍ୟାତ୍ମ ଏବଂ ଅନୁଶାସନର ସ୍ଥାନ କମ୍ ଥାଏ। ସନ୍ତୁଳିତ ଜୀବନଚର୍ଯ୍ୟା ସହ ନିଜର କାର୍ଯ୍ୟକୁ ଠିକ୍ ଭାବେ କରିବା, ଆଧ୍ୟାତ୍ମରେ ମନୋନିବେଶ କରିବା ସହ ଧ୍ୟାନ ପ୍ରାଣାୟାମ କରିବା, ଠିକ୍ ସମୟରେ ଠିକ୍ କାମ କଲେ ଜଣେ ଶାନ୍ତି ଅନୁଭବ କରିପାରିବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।